ମୁହଁ ଖୋଲିଲେ ଡାକ୍ତର 420। ମୋତି ଭାଇ ଏମବିବିଏସ୍ଙ୍କ ମୁହଁରୁ ବିସ୍ଫୋରକ ଖୁଲାସାକୁ ନେଇ ସମସ୍ତେ ଆଚମ୍ବିତ। ସେ କାଳେ ଦୁଇ ମନ୍ତ୍ରୀଙ୍କ କଳିରେ ବଳି ପଡ଼ିଛନ୍ତି। ମନ୍ତ୍ରୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଇବାକୁ ଦାବି କରିଛନ୍ତି। ସେପଟେ ମୋତିଙ୍କ ମୁହଁର ଖୁଲାସାକୁ ନେଇ ରାଜନୈତିକ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି।
ରାଜନୈତିକ ନେତା କିଏ କିଏ ମନ୍ତ୍ରୀ ଇଏ କ'ଣ ଗଣ୍ଡଗୋଳ ଭିତରେ ମୋତେ ଟାର୍ଗେଟ କରି କିଛି ଲୋକ କରୁଛନ୍ତି।
କହୁ କହୁ କହିଦେଲେ ନା ପାଟିରୁ ଖସିଗଲା, କିନ୍ତୁ ଯାହା କହିଲେ ତାହା ଅକାଟ୍ୟ ସତ, ଆଉ ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି। ଜାଲ ବିଜ୍ଞପ୍ତି ଜରିଆରେ କୋଟି କୋଟି ଟଙ୍କା ହଡପ କରିଥିବା ମୋତିଲାଲ କହୁଛନ୍ତି, ଦୁଇ ମନ୍ତ୍ରୀଙ୍କ କଳିରେ ସେ ବଳି ପଡ଼ିଛନ୍ତି, ତେଣୁ ସେ ମନ୍ତ୍ରୀ ଦୁଇ ଜଣଙ୍କୁ ସାମ୍ନାକୁ ଅଣାଯାଉ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ସେହି ଦୁଇ ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ ବୋଲି ସେ ଦାବି କରିଛନ୍ତି।
ଦୁଇ ରାଜନୈତିକ ନେତା କିଏ କିଏ ମନ୍ତ୍ରୀ ଇଏ କ'ଣ ଗଣ୍ଡଗୋଳ ଭିତରେ ମୋତେ ଟାର୍ଗେଟ କରି କିଛି ଲୋକ କରୁଛନ୍ତି ବୋଲି ମୁଁ ଆଜ୍ଞା ସେଇଟା ମୁଁ କହିଲି ଆପଣମାନେ ମୁଁ ଆଜ୍ଞା ଜାଣିନି, ବଟ୍ ମୁଁ ଶୁଣିବାକୁ ପାଉଛି। ମୁଁ ଆଜ୍ଞା ତ କହିଲି ମୋର କି ମୋ ଫ୍ୟାମିଲିର କାହାର ଟ୍ରାଞ୍ଜାକ୍ସନ ନାହିଁ କି ଆମକୁ କେହି ଦେଇନାହାନ୍ତି।
ଡକ୍ଟର 420 କହିଦେଲେ ସିନା, କିନ୍ତୁ କାହା ନାଁ ନେଲେନି। ତଥାପି କିଏ ସେହି ଦୁଇ ମନ୍ତ୍ରୀ ତାକୁ ନେଇ ସବୁଠି ଟୁପୁରୁ ଟାପୁରୁ। ଜଣେ ମନ୍ତ୍ରୀ ଓ କିଛି ବିଧାୟକଙ୍କ ସହ ମୋତିଲାଲ ବେଶ ଅୟସ କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜଣେ ପାୱାରଫୁଲ ମନ୍ତ୍ରୀଙ୍କ ଛତ୍ରଛାୟାରେ ଥାଇ ସରକାରୀ ବିଜ୍ଞପ୍ତି ଜାଲିଆତି କରିଥିଲେ। ଏବେ ସେ ଆଉ ଜଣେ ମନ୍ତ୍ରୀଙ୍କୁ ବିବାଦକୁ ଟାଣିଛନ୍ତି।
ମୋତିଲାଲ ତ ଅଗାଳିଲେ ଦୁଇ ମନ୍ତ୍ରୀଙ୍କ ନାଁ, ତେବେ କିଏ ସେ ଦୁଇ ଜଣ ମନ୍ତ୍ରୀ? ତାଙ୍କ ପାଖରେ କ'ଣ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ?
ଜାଲିଆତି କରି କୋଟି କୋଟି ଟଙ୍କା ହଡପ ଅଭିଯୋଗରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ପୂର୍ବତନ ଆସିଷ୍ଟାଣ୍ଟ ଡିରେକ୍ଟର ଜେଲରେ। ଏବେ ଏହି ମାମଲାରେ ଛନ୍ଦି ହୋଇଥିବା ହିମାଂଶୁ କର ଓରଫ ହାପିଙ୍କୁ ସେ ଚିହ୍ନିଥିବା କହିଛନ୍ତି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7। ସିଏମସି କାଉନସିଲ ବୈଠକ ପାଲଟିଲା ରଣକ୍ଷେତ୍ର। ଡେଙ୍ଗୁ ନିୟନ୍ତ୍ରଣ ନେଇ ବୈଠକରେ ଆଲୋଚନା ହେବାର ଥିଲା, କିନ୍ତୁ ଏମିତି ପରିସ୍ଥିତି ହେଲା ଯେ ବୈଠକ ପୁରା ଫେଲ୍। ପ୍ରଥମେ ଗାଳିଗୁଲଜ, ତାପରେ ମୁହାଁମୁହିଁ ଏବଂ ଶେଷରେ ହାତାହାତି ହୋଇଛନ୍ତି ବିଜେଡି ଓ କଂଗ୍ରେସ କର୍ପୋରେଟର।
କଂଗ୍ରେସ କର୍ପୋରେଟରଙ୍କ ଗାଳି ବର୍ଷା, ଅଶାଳୀନ ଭାଷା ଓ ଗାଳିଗୁଲଜରେ ପୁରୁଷ ମହିଳା ବାଛ ବିଚାର ନଥିଲା। ବିଜେଡିର ପାଲଟା ଆକ୍ରମଣରେ ମହିଳା କର୍ପୋରେଟର ବି ପଛରେ ନଥିଲେ। ଏ ହେଉଛି ସିଏମସି କାଉନସିଲ ବୈଠକର ଦୃଶ୍ୟ, ଯେଉଁଠି ସହରର ଡେଙ୍ଗୁ ସ୍ଥିତି ନେଇ ଆଲୋଚନା ହେବାର ଥିଲା, କିନ୍ତୁ ଗାଳିଗୁଲଜ, ଧକ୍କା ଓ ତଣ୍ଟିଆ ମରାରେ ବୈଠକ ଶେଷ।
ଅରୁଣ ସେଠିକି ଆକ୍ରମଣ କରାଯାଇଛି, ଲେଡି କର୍ପୋରେଟର ମାନଙ୍କୁ ଆକ୍ରମଣ କରାଯାଇଛି, ମୋତେ ମଧ୍ୟ ଠେଲାପେଲା କରାଯାଇଛି। ତେଣୁ ଆମେ ଛାଡ଼ିବୁ ନାହିଁ।
ଶାସକ ଦଳର ଦୁର୍ନୀତି କଥା ଆମେ ଉଠାଉଛୁ ଏବଂ ଆମେ କହିବା ଚାହୁଁଛୁ, ସେଇ କମିଟିର ଚେୟାରମ୍ୟାନ୍ ଆଗେ ମୋତେ ଗାଳି ଦେଲେ, ତା ସହିତ ତାଙ୍କର ଲେଡିଜ୍ କର୍ପୋରେଟର ଆସିକି ମୋତେ ମାଇଲେ, ମାରି ସାରିଲା ପରେ ବୋତଲ ପକେଇଛନ୍ତି, ତା ସହିତ ରମଜାନ ଏବଂ ସେ ଆଉ ଗୋଟେ କର୍ପୋରେଟର ବସି ମାରିଛନ୍ତି।
ବିଜେଡି କର୍ପୋରେଟର ରମଜାନ ଖାନ କଂଗ୍ରେସ କର୍ପୋରେଟର ଅରୁଣ ସେଠୀଙ୍କୁ ମାଡ଼ ମାରିଥିବା କ୍ୟାମେରାରେ କଏଦ ହୋଇଛି। ମାତ୍ର ରମଜାନ କହୁଛନ୍ତି ଅରୁଣ ତାଙ୍କ ଭାଇ, ଏମିତି କାଳେ ତାଙ୍କ ଭିତରେ ଚଳେ। ସେପଟେ ବିଜେଡି କର୍ପୋରେଟର ଇତିଶ୍ରୀ ବେହେରା ଅଭିଯୋଗ କରିଛନ୍ତି ଯେ ଅରୁଣ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି।
ମୁଁ କହିଲି, ମୁଁ ତା ଗାଲୁ ହାତ ଦେଇକି ଅରୁଣ ସେଠି ମୁଁ କହିଲି, କହିଲା ଭାଇ ସେଟା ମୁଁ କହିଲି ତୁ ଚାଲ, ପଟରୁ ଠେଲି ଦେଇଛି। ସେ ମୋ ସାନ ଭାଇ, ତାର ମୋର ବହୁତ ସମ୍ପର୍କ ଅଛି। ସେ ମୋ କଥାରେ ଯାଇକି ଟେବୁଲରେ ବସିଲେ, ସେଇଟା କିଛି ନାହିଁ। ନାଇଁ ନାଇଁ, ଏଇଟା ନାଇଁ, ମାରିବାର ନାହିଁ। ପ୍ରଶ୍ନ ଉଠେ, ସେ ମୋ ସାନ ଭାଇ, କିଛି ନା ମାରିବାର।
ସେ ଗିରିବାଳାପାଙ୍କୁ ମୁଁ କଥାବାର୍ତ୍ତା କହିବା ଭିତରେ ଅରୁ ସେଠି ଆସିଲା, ମୋତେ ମିସବିହେଭ କଲା, ମୋତେ ମାନେ ମୋ ଡ୍ରେସ୍ ଫ୍ରେସ୍ ଘୋଷାଡ଼ି ଘୋଷାଡ଼ି କରି ମୋତେ ମାନେ ଠେଲା ଠେଲି କଲା। ମୁଁ କହିଲା ପରେ ବି ସେ ଶୁଣିବାର ନାହିଁ, ପୁରା ଏତେ ଅଭଦ୍ର ଲୋକଟି।
ଗଣ୍ଡଗୋଳ ଭିତରେ କିଏ କାହାକୁ ମାଇଲା, କିଏ କାହାକୁ କ'ଣ କଲା, ସେଇଟା ପରେ ବୁଝାଯିବ। ଯଦି ବି ଯୋଉଟା ସମସ୍ୟା ଉପୁଜିଛି ତାହାକୁ ସମାଧାନ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
କଟକରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ସିଏମସିର ଅବହେଳାରୁ ସ୍ଥିତି ଆଜି 12 ଘଣ୍ଟା 2 କଡ଼ା ହେଲାଣି। କିନ୍ତୁ କର୍ପୋରେଟରମାନଙ୍କର ଏଭଳି ଆଚରଣ ସୂଚାଇ ଦେଉଛି ସ୍ଥିତି ନିୟନ୍ତ୍ରଣ ନେଇ ସେମାନେ କେତେ ଚିନ୍ତିତ।
ଆଜି ସିଏମସିର କର୍ପୋରେଟରମାନେ ପାଟିତୁଣ୍ଡ କରିବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଗଣ୍ଡଗୋଳ ତାପରେ ହାତାହାତି ଘଟଣା ସିଏମସିର ଡେଙ୍ଗୁ ମୁକାବିଲା ବା ନିୟନ୍ତ୍ରଣ କରିବାରେ ବାଧକ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଲଳିତଙ୍କ ସହ କିରଣ କୁମାର କାନୁନଗୋ, ନ୍ୟୁଜ୍ 7।
ଭୁଆଶୁଣୀରେ ଅଳିଆ ପକାଇବାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ବିବାଦ। ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ନେଇ ଗାଁ ଲୋକ ତାତିକି ଥିବାବେଳେ ଆଜି ଦ୍ୱିତୀୟ ଦିନରେ ଜୋରଦାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୁରକ୍ଷାକର୍ମୀଙ୍କ ଉପରକୁ ଉତ୍ତ୍ୟକ୍ତ ଲୋକେ ଢେଲାପଥର ମାଡ଼ କରିଛନ୍ତି। ସେପଟେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାଳନା ସହ ଟିୟର ଗ୍ୟାସ୍ ବ୍ୟବହାର କରିଛି। ଉଭୟ ପକ୍ଷରୁ ପ୍ରାୟ 20 ଜଣ ଆହତ ହୋଇଛନ୍ତି।
ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ନେଇ ଆଜି ହୋଇଛି ଜୋରଦାର ଗଣ୍ଡଗୋଳ। କାଲି ପ୍ରକାରେ ଥିଲା, ଆଜି କିନ୍ତୁ ସ୍ଥିତି ପୁରା ଅସମ୍ଭାଳ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଦାରୁଠେଙ୍ଗ ଗାଁ ଲୋକେ ଅଳିଆ ପକାକୁ ବିରୋଧ କରି ପୋଲିସ ଉପରକୁ ଢେଲାପଥର ମାଡ଼ କରୁଛନ୍ତି। ଆଉ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାଳନା ସହିତ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ଏମିତି ଗଣ୍ଡଗୋଳରେ ଉଭୟ ପକ୍ଷର ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଜୀବନ ଯାଉ ପଛେ ଭୁଆଶୁଣୀରେ ଅଳିଆ ପକାଇବାକୁ ଦେବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ବିରୋଧ କରୁଛୁ ଜନବସତି ଠାରୁ ଡମ୍ପିଂ ୟାର୍ଡ ଆଉ ପ୍ଲାଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଏଇଟା ସ୍ଥାନାନ୍ତରିତ କରାଯାଉ, ଯାହା ପ୍ରୋଜେକ୍ଟଟା ନିରାପଦ ଜାଗାରେ କରାଯାଉ, ଯାହାଦ୍ୱାରା ଆମ କ୍ୟାପିଟାଲ ଓଡ଼ିଶାର ସରକାରଙ୍କର ଯେଉଁ ମିଶନ ସ୍ୱଚ୍ଛ ଭାରତ ପାଇଁ ସେଇଟା ସକ୍ସେସଫୁଲ ହେବ ଏବଂ ଲୋକମାନଙ୍କର ପ୍ରତିବାଦ ହେବନି ଏବଂ ସେମାନେ ଆମମାନଙ୍କର ସହଯୋଗ ମଧ୍ୟ ପାଇବେ।
ଆମେ ଏଇଠି ବସିକି ଥିଲୁ, ଆମର କଥାବାର୍ତ୍ତା ଚାଲିଛି ପଡ଼ିଛି, ସେ ସିଆଡ଼ୁ ଦୌଡ଼ିକିରି ଆସିକିରି ଲାଠି ଚାର୍ଜ କଲେ। ମୋର ତ ମୁଣ୍ଡ ଫାଟିଗଲା, ମୁଁ ତ ଅଚେତ ହେଇ ପଡ଼ିଲି।
କାଲି ପୋଲିସ ଫୋର୍ସ ମୁତୟନ କରି ବିଏମ୍ସି 108 ଟ୍ରିପ୍ ଅଳିଆ ପକାଇଥିଲା। ଲୋକେ କାଲି ବିରୋଧ କରିଥିଲେ, କିନ୍ତୁ ପରିସ୍ଥିତି ଆଜି ଭଳି ନଥିଲା। ଖଣ୍ଡ ଯୁଦ୍ଧ ପରେ ଗାଁ କମିଟି ସଦସ୍ୟଙ୍କ ସହିତ ବିଏମ୍ସି କର୍ତ୍ତୃପକ୍ଷ ଏବଂ ଡିସିପି ବୈଠକ କରିଥିଲେ। ପରିସ୍ଥିତି ପାଇଁ ଉଭୟ ପକ୍ଷ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଗାଁ ଲୋକେ ଆଉ ରାସ୍ତା ଅବରୋଧ କରିବେନି, ଶାନ୍ତିପୂର୍ଣ୍ଣ ଭାବେ କେବଳ ରାସ୍ତା କଡ଼ରେ ବସି ବିରୋଧ ପ୍ରଦର୍ଶନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେପଟେ ବିଏମ୍ସିର କହିବା କଥା ହେଉଛି ଯେ ଭୁଆଶୁଣୀରେ ଅଳିଆ ପଡ଼ିବ ହିଁ ପଡ଼ିବ, ଆଉ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ରହିବେ।
ଦେଖନ୍ତୁ, ଗାଁର ଯେଉଁ ଭଦ୍ର ବ୍ୟକ୍ତି ଥିଲେ ତାଙ୍କ ସହିତ ଆଲୋଚନା ହେଇଥିଲା, ତ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ, କୌଣସି ପ୍ରକାର ଭାଓଲେନ୍ସ ହେବନି। ତ ପୋଲିସ ତରଫରୁ କୁହାଯାଉଛି ଯେ ପୋଲିସ ତରଫରୁ ବି କୌଣସି ପ୍ରକାରର ମାନେ ସେମିତି ଏଗ୍ରେସିଭ ବସଟା ଦିଆଯିବ ନାହିଁ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ରହିବ ଏଠି, ଆମେ ସ୍ଥିତି ଉପରେ ନଜର ରଖିଛୁ, ନର୍ମାଲସି ହେଲେ ଆମେ ରିଟର୍ନ।
ଏବେ ଇମିଡିଏଟଲି ଆମେ ଆମ ପାଖରେ ଯାହା ଅଳିଆ ଅଛି ଆମ ଟିଟିଏସ୍ରେ କି ଏଟା ସେଟା ତ ଆମେ ଏଠି ପକାଇବାକୁ ପଡ଼ିବ ହିଁ ପଡ଼ିବ। ତାପରେ ଆମେ ଲ ଆଣ୍ଡ ଅର୍ଡର ଇମ୍ପ୍ରୁଭମେଣ୍ଟ ହେଇଗଲା ଟିକେ ଆମର, because ତୁଲସାଦେବପୁର ଯିବା ପାଇଁ ଏଠୁ ଯିବାକୁ ପଡ଼ିବ, ପୁରା ଗାଁ ଦେଇକରି ଏପଟେ ଯାଇକରି ଯିବାକୁ ପଡ଼ିବ। ତ ଟିକେ ଲ ଆଣ୍ଡ ଅର୍ଡର ଇମ୍ପ୍ରୁଭମେଣ୍ଟ ହେଲା ପ୍ଲସ୍ ଲୋକଙ୍କର ସହଯୋଗ ହେଲା, ତାପରେ ସେଟାକୁ ବି ଦେଖାଯିବ।
ବର୍ଷ ବର୍ଷ ଧରି ଭୁବନେଶ୍ୱରର ସବୁ ଅଳିଆ ଭୁଆଶୁଣୀରେ ପକାଉଛି ବିଏମ୍ସି। ତେବେ ଅଳିଆ ଆବର୍ଜନା ଯୋଗୁଁ ଦାରୁଠେଙ୍ଗ ଗାଁ ଲୋକେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ସାମ୍ନା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି।
ଶେଷରେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି ଯେ ପ୍ରତିବାଦ କରାଯିବ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ। ରାସ୍ତା ଅବରୋଧ ହେବ ନାହିଁ କିମ୍ବା ରାସ୍ତାରେ ଲୋକଙ୍କ ଯାତାୟାତକୁ ବାଧା ଦିଆଯିବ ନାହିଁ। ତା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।